ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଆଜି ବ୍ରହ୍ମପୁରରେ ପହଞ୍ଚି ତଦନ୍ତ କରିବ ସିବିଆଇ ଟିମ୍। ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀଙ୍କ ସହ କରିବ ଆଲୋଚନା। ଗିରଫ ଦଲାଲମାନଙ୍କ ରିମାଣ୍ଡ ପାଇଁ ଆବେଦନ କରିବ ସିବିଆଇ। ଜଗତସିଂହପୁର ବେହେରାମପୁରରେ ଭାଙ୍ଗିବ ବାଂଲାଦେଶୀଙ୍କ ଆଡ୍ଡା। ସରକାରୀ ଜାଗାରେ ଥିବା ବେଆଇନ ଘର ଉଚ୍ଛେଦ ପାଇଁ ପ୍ରସ୍ତୁତି। ଗତକାଲି ପୋଲିସ ରେଡ୍ ବେଳେ ଜବତ ହୋଇଥିଲା ବିପୁଳ ମାରଣାସ୍ତ୍ର ଏବଂ ବନ୍ଧୁକ। 4 ସନ୍ଦିଗ୍ଧ ଅଟକ, ମୁଖ୍ୟ ଅଭିଯୁକ୍ତ ଫେରାର। 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଟିପିସିଓଡିଏଲ୍ର ମନମାନି ଏବଂ ସ୍ମାର୍ଟ ମିଟର ବିରୋଧରେ ଆନ୍ଦୋଳନ। ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଜିଲ୍ଲା ଓକିଲ ସଂଘ। ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ବନ୍ଦ। 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଶେଖ ହସିନାଙ୍କ ମାମଲାରେ ଆଜି ଆସିବ ରାୟ। କୋର୍ଟଙ୍କ ଫଇସଲା ଆଗରୁ ବାଂଲାଦେଶରେ ହିଂସା। ଅନେକ ସ୍ଥାନରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା। ହାଇ ଆଲର୍ଟ ଜାରି। ଉପଦ୍ରବକାରୀଙ୍କୁ ଦେଖିବା ମାତ୍ରକେ ଗୁଳି ନିର୍ଦ୍ଦେଶ। ରାଜଧାନୀ ଭୁବନେଶ୍ୱରରେ ହାଡ଼ଭଙ୍ଗା ଶୀତ। ସର୍ବନିମ୍ନ ରାତିର ତାପମାତ୍ରା 12.9 ଡିଗ୍ରୀ ସେଲସିୟସ ରେକର୍ଡ। 25 ବର୍ଷ ତୁଳନାରେ ନଭେମ୍ବର ମାସର ସବୁଠାରୁ ଥଣ୍ଡା ରାତି। ଆସନ୍ତା 4 ଦିନ ହାଡ଼ଭଙ୍ଗା ଥଣ୍ଡାରେ ଥରିବ ସାରା ରାଜ୍ୟ। ଆଜି ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କର ପଇତା ଲାଗି ନୀତି। ଅପରାହ୍ନ 5ଟା ଠାରୁ ରାତି 10ଟା ଯାଏ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ପାଟରା ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ପଇତା।